ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ରୂପା ମଗେଇ ଦେଇଥିଲା ବରା ଆଉ ତରକାରୀ। ତ ଦେଖିପାରୁଥିବେ ବରା ସାଇଜ୍ ବହୁତ ହି ବଡ଼ ବଡ଼ ସାଇଜ୍ ବରା। ଆମର ଏଠି ଜଣେ କରୁଛନ୍ତି, ତ ଘରେ ହିଁ କରୁଛନ୍ତି, ବହୁତ ହି ଟେଷ୍ଟି ବି ଲାଗୁଛି। ଆଉ ରୂପା ମଗେଇଥିଲା ସକାଳୁ ସକାଳୁ, ତ ଖାଇବା ପାଇଁ ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା। ମଟର ତରକାରୀରେ ଦେଖିପାରୁଥିବେ କେତେ ସାରା ଧନିଆ ପତ୍ର ପଡ଼ିକି ତା ଦେହରେ ବଢ଼ିଆ ସେ ଫ୍ରାଏ ହେଇଛି, ତ ବହୁତ ଟେଷ୍ଟି ଲାଗୁଛି ତରକାରୀ। ତ ତା ସହିତ ବରା ଆଉ ତା ସାଙ୍ଗରେ ଆମର ଖିଆ ହେବ ଆହୁରି କୋବି ତରକାରୀ। ରାତିରେ ତ କୋବି ତରକାରୀ ହେଇଥିଲା ଆଉ ରୁଟି। ତ ଆମେ ତ ସକାଳେ ସେୟା ଖାଇଥାନ୍ତୁ, କିନ୍ତୁ ତା ପାଇଁ ଏକ୍ସଟ୍ରା ଆହୁରି ମଗେଇ ଦେଇଥିଲେ। ତ ଗାଗୁନି ଏପଟେ ସେପଟେ ଠିଆ ହେଇକି କହୁଛି, କ'ଣ ସବୁ ଖାଉଛ, ଆସିବ ଖାଇବ ବୋଲି। ତାକୁ ଏତେ ଡକା ହଉ ଜମା ବି ଆସୁନି ଖାଇବାକୁ, କାରଣ ଖାଇବାକୁ ତାକୁ ବହୁତ ସାରା କଷ୍ଟ, ଜମା ବି ସେ ଖାଇବା ଖାଏନି। ତାକୁ ମା ଯେତେ ପ୍ରକାର ଡାକିଲା ବି ସେ ଆସିଲା ନାହିଁ ଖାଇବାକୁ। ତ ଆମେ ସମସ୍ତେ ଖାଇବା ପାଇଁ ପୁରା ବସିଯାଇଛୁ। ରୂପା ତାକୁ ଆସିବ ସାଙ୍ଗେ ସାଙ୍ଗେ ଖାଇଦେଲା, ଆଉ ଅପେକ୍ଷା ବି ସେ କରିନି। ତାପରେ ମୁଁ ଆସିଥିଲି ସେପଟେ ତରକାରୀ ଗରମ କରି ନେଇକି, ଯେଉଁଟାକି ରାତିରେ ତରକାରୀ ବଳି ଯାଇଥିଲା, ରୁଟି ନେଇ ଆସିଥିଲି। ସାଙ୍ଗ ସମସ୍ତେ ବସିକି ଖାଇଦେବୁ। ତ ରାତିରେ କିଛିଟା କଲରା ଭଜା ବି ଟିକେ ବଳି ଯାଇଥିଲା, ତାକୁ ବି ଆମେ ସାଙ୍ଗରେ ନେଇ ଆସିଛୁ, କାରଣ ଯାହା ଟିକେ ଅଳ୍ପ କିଛି ରହିଯାଇଥାଏ, ଆମେ ସକାଳୁ ତାକୁ ଖାଇ ଦେଇକି ସରିଦେଇଥାଉ, ନହେଲେ ସବୁ ଜିନିଷ ଖରାପ ହେଇଯିବ। ବହୁତ ସାରା ଜିନିଷ ନଷ୍ଟ ହେଇଯାଏ ଘରେ ସେମିତି ରହିକିନି। ତ ଆମେ ସବୁ ଖାଇକି ଫିନିଶ୍ କରିଦେଉ। ତ ମୁଁ ଆସିକି ପୁରା ଖାଇବା ପାଇଁ ରେଡ଼ି, ଆଉ ଖାଇବା ପୁରା ବହୁତ ସାରା ଟେଷ୍ଟି ହେଇଥିଲା। ରୂପା ତ ଖାଲି ମୋ ଭିଡ଼ିଓ ବନେଇ ପକଉଛି।
କେମିତି ଲାଗିଲା?
ମୁଁ କହିଲି, ମୋତେ କ'ଣ ଖୋଇପେଇ ଦେବୁନି, ଖାଲି ମୋର ଭିଡ଼ିଓ ବନେଇବୁ।
ମୁଁ ବନେଇଛି ବା।
ସାଙ୍ଗ ହେଇକି ସମସ୍ତେ ଖାଇଥିଲୁ, ମା, ମୁଁ, ରୂପା, ଆଉ ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା। କେତେ ସାରା ବରା, ଆଉ ବରା ଗୋଟେ ଦୁଇଟା ଖାଇଲା ବେଳକୁ ପେଟ ପୁରା ପୁରି ଯାଉଛି।
ଏଇଟା କଣ ଅଛି?
ଆଉ ତା ଦେହରେ ପୁଣି ମଟର ଛୁଇଁ କ'ଣ ତା ଦେହରେ ସବୁ ପକାଇ ଦେଇଛନ୍ତି, ମଟର ଦେହରେ ତରକାରୀ ଦେହରେ ଛୁଇଁ ଫୁଇଁ ବି ପକାଇ ଦେଇଛନ୍ତି। କିନ୍ତୁ ସତ କହିବାକୁ ଗଲେ ଯାହା ବି ପକାନ୍ତୁ ବହୁତ ଟେଷ୍ଟି ଥିଲା। ଆଉ ବରା ସାଇଜ୍ ତ ବହୁତ ବଡ଼ ବଡ଼ ଥିଲା, ତ ଗୋଟେ ବରା ଖାଇଲାଠୁ ପେଟ ପୁରି ଯାଉଥିଲା। ଆଉ ଦେଖିପାରୁଥିବେ ବରା ସାଇଜ୍ କେତେ ବଡ଼ ବଡ଼ ସାଇଜ୍ ବରା ରହିଛି। ଆଉ ତା ଦେହରେ ଆଉ କିଛି ଖାଇବା ଦରକାର ନାହିଁ, ଦୁଇଟା ବରାରୁ ପେଟ ପୁରି ଯାଇଥିଲା, ରୁଟି ଖାଇବାକୁ ପେଟରେ ଜାଗା ହିଁ ନଥିଲା। କିନ୍ତୁ କ'ଣ କରିବା, ରୁଟି ତ ନଷ୍ଟ କରିଦେବେ। ଆଉ ଗୋଟେ ଫାଳେ ଲେଖା ରୁଟି ଖାଇ ଦେଇଥିଲୁ, ଆଉ ଭାବିଲୁ ଖରାବେଳେ କିଛି ଖାଇବୁନି। କିନ୍ତୁ ଖରାବେଳ ଖାଇବା ତ ଆଜି ବହୁତ ସାରା ଟେଷ୍ଟି ଟେଷ୍ଟି ଥିଲା। ମା ତ ଆମକୁ ଖାଇଲା ବେଳେ ମେନୁ ବି କହିଦେଇଥିଲା କ'ଣ ସବୁ ଖିଆପିଆ ହେବ। ତ ଖାଇବା କଥା ଶୁଣି ମୋର ବି ଲୋଭ ହେଇଥିଲା, ହଁ ଖରାରେ ଏତେ ସାରା ଖାଇବା ହେବ ତ ନିଶ୍ଚୟ ଖାଇବି। କିନ୍ତୁ ଏବେକା ଖାଇବା ବହୁତ ସାରା ଟେଷ୍ଟି ଆଉ ବହୁତ ସାରା ଭଲ ବି ଲାଗୁଥିଲା। କିନ୍ତୁ ସତ କହିବାକୁ ଗଲେ କିଣା ଜିନିଷ ଦେହ ପାଇଁ ଜମା ଭଲ ନୁହଁ, କିନ୍ତୁ ମଝିରେ ମଝିରେ ଆମେ ସବୁ ଜିନିଷ ଖାଉ। ସକାଳୁ ତ ଜୁସ୍ ସବୁବେଳେ ପିଏ, କିନ୍ତୁ ତାର ଭିଡ଼ିଓ ମୁଁ ସବୁବେଳେ ବନେଇ ପାରେନି, କାରଣ ତରତର ହେଇ ସକାଳୁକୁ ମୋତେ ଟିକେ ଉଠିବାକୁ କଷ୍ଟ। ସକାଳୁ ଉଠିବାଟା ଦେହ ପାଇଁ ଭଲ, କିନ୍ତୁ କାମରେ ଆମେ ଯେଉଁ ରହିଯାଉ ଟିକେ ଦିନରେ ରେଷ୍ଟ ନଥାଏ, ତ ସେଥିପାଇଁ ରାତିରେ ଟିକେ ଶୋଇବାଟା ଆମର ଅଧିକା ଟାଇମ୍ ଲେଟ୍ ହେଇଯାଏ ଆଉ ସକାଳୁ ଉଠୁ ଉଠୁ ଲେଟ୍ ହେଇଯାଏ। ସେଥିପାଇଁ ଟିକେ ମୋତେ ସକାଳୁ ଟାଇମ୍ ହୁଏନି ଭିଡ଼ିଓ ବ୍ଲଗ୍ ବଗେରା ବନେଇବାର। ରୂପା ତ ଆଜି ଚାଷ କାମରେ ଲାଗିଯାଇଥିଲା ସକାଳୁ ସକାଳୁ, କାରଣ ସକାଳେ ଆମର ଧଣିଆ ଗରିଆ ଲଗା ହେଉଥିଲା। ତ ଖରାବେଳ ଖାଇବା ତ ବହୁତ ସାରା ଟେଷ୍ଟି ଥିଲା। ଆଉ ସକାଳ ଖାଇବା ଖାଇକି ଆମେ ଦୋକାନ ପଳେଇଥିଲୁ। ଦୋକାନରୁ ଫେରିଲା ବେଳକୁ ଘରେ ମା ବନେଇ ଦେଇଛି ପଖାଳକୁ ଶୁଖୁଆ, ଯେଉଁଟାକି ଲୁଣି ଶୁଖୁଆ, କୋକଲି ଲୁଣି ଶୁଖୁଆ, ତା ସହିତ ପୋଇ ଚୁଙ୍ଗୁଡ଼ି ରାଇତା। ତ ବହୁତ ସାରା ଟେଷ୍ଟି ଖାଇବା ଦେଖି ମୋ ମୁଣ୍ଡ ହେଇଥିଲା ଖରାପ। ମୁଁ ଭାବିଥିଲି ତ ମୁଁ ଖାଇବିନି, କିନ୍ତୁ ଏତେ ସାରା ଖାଇବା ଦେଖିକିନି ମୁଁ ତ ଗଲା ରହିପାରିନଥିଲି। ମୁଁ ଭାବିଥିଲି ନାଇଁ ନାଇଁ, ମୁଁ ଯାଉଛି ଆଉ ଥରେ ଖାଇଦେବି ଦୁଇଟା ନାକରୁ। ଖରାବେଳ ଖାଇବା ଏତେ ସାରା ଟେଷ୍ଟି, ଆଉ ଦୋକାନରୁ କାମ କରି କରିକି ସବୁ ଯାକ ଖାଇବା ଝଡ଼ିଯାଇଛି। ଆଉ ଦୋକାନରେ ତ ବହୁତ ସାରା କାମ ଥିଲା ଆଜି ଦିନ ସାରା, ତ କଷ୍ଟମର ତ ବହୁତ ସାରା ଫୁଲ୍ ଥିଲା। ଆଉ 2ଟା ବେଳକୁ ଘରକୁ ଫେରିଲା ବେଳକୁ ଖାଇବା ଏତେ ସାରା ଦେଖିକି ବହୁତ ସାରା ଖୁସି ଲାଗିଥିଲା। ଆଉ ଏତେ ସାରା ଖାଇବା ତ ମୋତେ ତ ବହୁତ ସାରା ଦେଶୀ ଦେଶୀ ଖାଇବା ବହୁତ ପସନ୍ଦ, ଆଉ ହରା ଭରା ଜିନିଷ ତ ମୋତେ ବେଶୀ ପସନ୍ଦ। ତ ପୋଇ ବଗେରା ଏସବୁ ଜିନିଷ ଖାଇବା ବହୁତ ଭଲ ଲାଗେ। ତ ପୋଇ ରାଇତା ଯେଉଁ ହେଇଥିଲା, ସେଇଟା ଆକ୍ଚୁଆଲି ମଞ୍ଜି ପୋଇ ରାଇତା। ତ ମଞ୍ଜି ମଞ୍ଜି ଯେଉଁ ହେଇ ଆସିଥାଏ ଏଇ ଟାଇମ୍ରେ, ଶୀତ ଟାଇମ୍ରେ ମଞ୍ଜି ଆସିଥାଏ ପୋଇରେ, ସେଇ ମଞ୍ଜି ପୋଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ପଖାଳ ସାଙ୍ଗରେ ତ ଆହୁରି ଟେଷ୍ଟି ଲାଗିଥାଏ। ତ ମା ପୁରା ମନ ପସନ୍ଦ ଖାଇବା ଆଜି ବନେଇ ଦେଇଛି ଆମ ସହିତ, ଚାଲ ଖାଇବା ମା, ମୁଁ, ରୂପା ସାଙ୍ଗ ହେଇକି। ତ ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା। ତ ରାଇତା ଦେଖି ମୋ ମୁଣ୍ଡ ହେଇଥିଲା ପୁରା ଖରାପ, କାରଣ ଏତେ ସାରା ଟେଷ୍ଟି ଚୁଙ୍ଗୁଡ଼ି ଶୁଖୁଆ ସହିତ ପୋଇ ରାଇତା ଆଉ ବହୁତ ହି କମ୍ ଖାଇବାକୁ ମିଳୁଛି। ଆଜିକା ଟାଇମ୍ରେ ତ ଏସବୁ ଜିନିଷ ବହୁତ କମ୍ ଖାଉଛନ୍ତି, ଗାଁ ଗହଳି ତ ବହୁତ ସାରା ଖାଉଛନ୍ତି। ଆମର ତ ବାଘାହାଟରେ ଫେମସ୍, ବାଘାହାଟରେ ଆମର ନେଇକି ଆସିଥିଲୁ ଶୁଖୁଆ, ଆଉ ସାଙ୍ଗ ହେଇକି ସମସ୍ତେ ଖାଇଥିଲୁ। ତ ମୋତେ ତ ପ୍ରବଳ ଶୀତ, ରୂପାକୁ ଖାଲି ଲାଜ ମାଡ଼ୁଛି, ମୋତେ କାହିଁ ଶୀତ ଲାଗୁଛି। ମୋତେ ତ ପ୍ରବଳ ଶୀତ ଲାଗୁଛି, ମୁଁ ମୋର ଘୋଡ଼େଇ ଘାଡ଼େଇ ବସିଛି ଆଉ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ତ ମୋତେ ବହୁତ ସାରା ଟେଷ୍ଟ ଲାଗିଲା, ମୁଁ ଖାଇ ଖାଇକି ସବୁ ସଫା କରିଦେଲି। ତ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।